ଯେହେତୁ ମାନେ ରାଜ୍ୟରେ ବିଭିନ୍ନ ପେଟ୍ରୋଲ ପମ୍ପରେ ମାନେ ତେଲ ମହଜୁଦ ଥିବା ସତ୍ତ୍ୱେ ବିଭିନ୍ନ ମାନେ ଗ୍ରାହକମାନେ ଭାବୁଛନ୍ତି ଯେ ତେଲ ସରିଯିବ ଏବଂ ସେଥିପାଇଁ ଦେଖୁଛନ୍ତି ଆମ ପଛରେ ଢେଙ୍କାନାଳର ବିଭିନ୍ନ ପେଟ୍ରୋଲ ପମ୍ପରେ କିପରି ଭାବରେ ଗ୍ରାହକମାନଙ୍କର ଭିଡ଼ ଲାଗିଅଛି। ଆମ କ୍ୟାମେରା ପର୍ସନକୁ କହିବି ଟିକେ ଦେଖିବେ କିପରି ଭାବରେ ଆମର ଯେହେତୁ ଗ୍ରାହକମାନଙ୍କର ଭିଡ଼ ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ଭିଡ଼ ପରିଲକ୍ଷିତ ହେଉଛି। ଆମେ ଏଠି ପଚାରିଥିଲୁ, ତାଙ୍କର କିଛି ଷ୍ଟାଫକୁ ପଚାରିଥିଲୁ, ସିଏ କହିଥିଲେ ଯେ ନାଇଁ, ଆମର ତାଙ୍କର ଯେଉଁ ଏମିତି କିଛି ଲିମିଟ୍ ନାହିଁ, ସମସ୍ତଙ୍କୁ ତେଲ ଦିଆଯାଉଛି। କିନ୍ତୁ ତଥାପି ସକାଳୁ ସନ୍ଧ୍ୟା ଯାକେ ବିଭିନ୍ନ ଟାଙ୍କିରେ ମାତ୍ରାଧିକ ସଂଖ୍ୟାରେ ଯେଉଁ ଗ୍ରାହକ ଆସୁଛନ୍ତି, ବିଭିନ୍ନ ସମସ୍ୟାର ସମାଧାନ ନ ହେବା ପାଇଁ ସେମାନେ କିଭଳି ଆସୁଛନ୍ତି ତେଲ ପକାଇବାକୁ ଏବଂ ସେମାନେ ମଧ୍ୟ ତେଲ ପକାଉଛନ୍ତି ଏବଂ ସେ ଭାବୁଛନ୍ତି ଆଗକୁ ବୋଧେ ତେଲ ସରିଯିବ, ତେଲ ମାନେ ମହଜୁଦ ନାହିଁ। କିନ୍ତୁ ତଥାପି କିଭଳି ଭାବରେ ସେମାନେ ତେଲ ପକାଉଛନ୍ତି, ଲାଇନ୍ ରହୁଛନ୍ତି। କିନ୍ତୁ ଗୋଟେ ଭଲ କଥା କହିବ, ଢେଙ୍କାନାଳରେ ଯେଉଁ ଛୋଟ ଛୋଟ ଯେଉଁ ଟାଙ୍କି ଅଛି, ସେମାନେ କିଛି ତାଙ୍କର ଲିମିଟ୍ ନାହିଁ, ସେ ଯିଏ ଯାହା ମାଗୁଛନ୍ତି ଦେଉଛନ୍ତି। ଚାଲନ୍ତୁ, ଆମ ପାଖରେ ଅଛନ୍ତି ଯେଉଁ ଟାଙ୍କିର କିଛି ଅଛନ୍ତି, ପଚାରିବା। ଆଜ୍ଞା, ଯେଉଁ କ'ଣ କି ତାଙ୍କର ଆଜି ଯେଉଁ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଏତେ ପର୍ଯ୍ୟନ୍ତ ଗ୍ରାହକଙ୍କର ଲମ୍ବା ଲାଇନ୍ ଲାଗିଛି ଏବଂ କେମିତି କ'ଣ ଯେଉଁ ତେଲ ପକାଉଛନ୍ତି ଗ୍ରାହକମାନେ, କ'ଣ କହିବେ ଆଜ୍ଞା? ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି ଦୀପକ ଦଳେଇ।
ହଁ, ଆପଣ କ'ଣ ଗ୍ରାହକ ନା ତେଲ ପକାଇ ଆସିଥିଲେ?
ନାଇଁ, ମୁଁ ହେଉଛି ଗ୍ରାହକ।
ହଁ, କ'ଣ କହିବି, ତେଲ ଯେଉଁ ମାନେ ତେଲ ତ ମହଜୁଦ ଅଛି ମାନେ ଶୁଣାଯାଉଛି, ତଥାପି ଲୋକମାନେ ଏତେ କାହିଁକି ତେଲ ପକାଉଛନ୍ତି ଏତେ ପ୍ୟାନିକ୍ ହେଇକି?
ତେଲ ତ ସବୁ ରେଟ୍ ବାଟ ସବୁ ବଢ଼ିଲା। ଗ୍ୟାସ୍ ବି ରେଟ୍ ବାଟ ସବୁ ବଢ଼ିଗଲା। ସେଥିପାଇଁ ସବୁ ରେଟ୍ ବାଟ ବଢ଼ିଲା, ଲୋକ ପକାଉଛନ୍ତି ଆଉ।
ନାଇଁ, ପ୍ରଶାସନ ମାନେ କହୁଛି ଯେ କହୁଛନ୍ତି ଯେ ତେଲ ଯେଉଁ ମହଜୁଦ ଅଛି, କିଛି ଅସୁବିଧା ନାହିଁ, ତଥାପି ଲୋକମାନେ ଏତେ ଭୟ ନ ହେଇକି କରିକି ତେଲ ପକାଉଛନ୍ତି, କାହିଁ, କାରଣ କ'ଣ?
କାରଣ କାଳେ ସରିଯିବ କି କ'ଣ, ସେଇଥିପାଇଁ ଲୋକ ପକେଇ ଦଉଛନ୍ତି। ହାଲିଂ ଯୋଉ ହେଇଯାଇଛି, ସେଇଥିପାଇଁ ପକାଉଛନ୍ତି ଆଉ।
ଆଜ୍ଞା, ଆପଣ କ'ଣ କହିବେ, ଯୋଉ ତେଲ ଲୋକମାନେ ଏତେ ମାନେ ଭିଡ଼ ପକାଉଛନ୍ତି ସକାଳୁ ସନ୍ଧ୍ୟା ହେଇକି, କ'ଣ ତାକୁ କହିବେ?
କେବଳ ପାନିକ୍ ହେଇକି ପକଉଛନ୍ତି, ଆଉ ଅଦର ରିଜନ୍ କିଛି ନାହିଁ ଆଜ୍ଞା, କେବଳ ପାନିକ୍।
ଆପଣ ଯୋଉ କ'ଣ କହିବାକୁ ଚାହୁଁଛନ୍ତି, ଗ୍ରାହକମାନେ କ'ଣ କହିବାକୁ ଚାହୁଁଛନ୍ତି?
ଆରାମସେ ଯେମିତି ଆମର ନର୍ମାଲ ଡେଲି ଫୁଏଲିଂ କରୁଛନ୍ତି, ଫୁଏଲିଂ କରନ୍ତୁ, ଅନନେସେରୀ ପାନିକ୍ ହୁଅନ୍ତୁନି। ତେଲ ଡିପୋରୁ ଆସୁଛି, ସପ୍ଲାଏ ଆସୁଛି, ଡେଲି ଗାଡ଼ି ଆସୁଛି ଆମର ବି, ଧୀରେ ଧୀରେ ହେଇଯିବ ସବୁ ଠିକ୍ ଠାକ୍।
ଆପଣ ଶୁଣୁଥିବେ, ଜଣେ ଭାଇ କହୁଥିଲେ ଯେ ସେ କେମିତି ମାନେ କିଛି ଅସୁବିଧା ନାହିଁ, ତେଲ ସଫିସିଏଣ୍ଟ ଆଭେଲେବୁଲ୍ ଅଛି, ଆଉ କିଛି ତେଲ ଅସୁବିଧା କରିକି ମାନେ ଟେନସନ୍ ହେବାର ନାହିଁ ବି। କ'ଣ କହିବେ ଭାଇ, କେମିତି କ'ଣ ସକାଳ ସନ୍ଧ୍ୟା
ସକାଳ ସନ୍ଧ୍ୟାକୁ ପୁରା ଜାମ୍ ରହୁଛି ଟାଙ୍କି, କୌଣସି ପେଟ୍ରୋଲ ଟାଙ୍କି ପେଟ୍ରୋଲ ନାହିଁ। ସବୁ ଲୋକ ଆସିଲା ପରେ ବହୁତ ମାନେ ଲାଇନରେ ଦେବାକୁ ପଡୁଛି ତେଲ, ବହୁତ ଲୋକ ହନ୍ତସନ୍ତ ହେଇଯାଉଛନ୍ତି ତେଲ ପାଇଁ।
ନାଇଁ, ପ୍ରଶାସନ କହୁଛି ତେଲ ଅଲରେଡି ଅଛି, ମହଜୁଦ ଅଛି ଡିପୋରେ, କିନ୍ତୁ ତଥାପି କାହିଁକି ଗ୍ରାହକ
କାହାକୁ ମନା କରୁନୁ, ତେଲ ଦିଆହଉଛି ସଫିସିଏଣ୍ଟ, ଯୋଉଥିରେ ଯେତେ ଯିଏ ପକେଇଲେ ଦିଆହଉଛି, କାର ବାଇକ୍ ସବୁ ଆଜ୍ଞା।
ଦିଆଯାଉଛି? ଠିକ ଅଛି, ଧନ୍ୟବାଦ। ଚାଲନ୍ତୁ, ଆମ କିଛି ଗ୍ରାହକ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ରଖିବା। କାହିଁକି ଏତେ ମାନେ ସେ ପ୍ୟାନିକ୍ ହେଇକିନା ଯେ ତେଲ ପକାଉଛନ୍ତି, ଏତେ ମାନେ ଭିଡ଼ କରୁଛନ୍ତି ସକାଳୁ ସନ୍ଧ୍ୟା ଯାକେ? ଯେହେତୁ ଯୋଉ ଟାଙ୍କିର କର୍ମଚାରୀ କହିଲେ ଯେ ସକାଳୁ ସନ୍ଧ୍ୟା ଯାକେ ଗ୍ରାହକମାନଙ୍କର ଭିଡ଼ ରହୁଛି, ମାନେ କାହିଁକି ଏତେ ଭିଡ଼ ଅଛି? ଆସନ୍ତୁ କିଛି ପଚାରିବା, କିଛି ଯୋଉ ଅଛନ୍ତି ବ୍ୟକ୍ତିମାନେ ସେ ତେଲ ପକାଉଛନ୍ତି, ତାଙ୍କୁ ପଚାରିବା ଯେ କାହିଁକି ଆପଣ ତେଲ ପକାଉଛନ୍ତି, କାହିଁକି ମାନେ ଯୋଉ ଏତେ ଭିଡ଼ ରହୁଛି ଢେଙ୍କାନାଳ ଟାଙ୍କିରେ?
ଢେଙ୍କାନାଳ ଟାଙ୍କିରେ ବର୍ତ୍ତମାନ ଢେଙ୍କାନାଳ ବାଇପାସ୍ ଯେଉଁ ଟାଙ୍କି ସେ ସବୁ ବନ୍ଦ ଅଛି। ଏବଂ ଯେଉଁ ବର୍ତ୍ତମାନ ନ୍ୟୁଜ୍ ବାରମ୍ବାର ଦେଉଛି ତେଲ ସଙ୍କଟ, ଏଥିପାଇଁ ଲୋକମାନେ ତେଲକୁ ଭୟ କରିକି ଦୈନନ୍ଦିନ କାର୍ଯ୍ୟ କରିବା ପାଇଁ ବାଧ୍ୟ ହେଇକି ଆସି ଲାଇନ୍ ଲଗାଉଛନ୍ତି ଆଉ।
ନାଇଁ, ଆପଣ ଯୋଉ ଟାଙ୍କିରେ ଆସିଛନ୍ତି, ଆପଣ କିଛି ଲିମିଟ୍ କହୁଛନ୍ତି ନା ମାନେ ଯାହା କହିଲେ ନ ଦଉଛନ୍ତି ତାହେଲେ।
ଯାହା କହିଲେ ଦେଉଛନ୍ତି।
ଯେହେତୁ କଟକ ଭୁବନେଶ୍ୱର ଯେମିତି ମାନେ ଗୋଟେ ଲିମିଟ୍ ଅଛି 200 ଟଙ୍କା, 500 ଟଙ୍କା ଅଛି ଆମର, ଯୋଉ ବଡ଼ ଗାଡ଼ି ପାଇଁ 500, ଛୋଟ ଗାଡ଼ି ପାଇଁ 200 ଟଙ୍କା, ଏଠି ଢେଙ୍କାନାଳ କିନ୍ତୁ ଏମିତି ଅସୁବିଧା ନାହିଁ?
ନା, କିଛି ଅସୁବିଧା ନାହିଁ।
ଆପଣ ତାହେଲେ ତେଲ ପକେଇବା ଆସିଛନ୍ତି। ଆଗରୁ କେବେ ଲାଷ୍ଟ କେବେ ଆସିଥିଲେ ତେଲ ପକେଇବାକୁ?
ଆସିଥିଲି 15 ଦିନ ତଳେ।
15 ଦିନ ତଳେ ଆସିଥିଲେ। କିନ୍ତୁ ଯେହେତୁ ଏଠି ମାନେ ଟିଭିରେ ନ୍ୟୁଜ୍ ବାଜିଲା ପରେ ଆପଣ ଆସିଛନ୍ତି, ତେଲ ପକେଇବାକୁ ଆସିଛନ୍ତି। ହଁ, ତାପରେ କ'ଣ କହିବେ, ଲୋକମାନେ ଯୋଉ ହଇରାଣ ହେଉଛନ୍ତି ନ?
ନାଇଁ, ସରକାର ତ କହୁଛନ୍ତି ତେଲ ସଫିସିଏଣ୍ଟ ଅଛି, କିନ୍ତୁ ଟାଙ୍କିରେ ତେଲ କଟକଣା କରାଯାଉଛି ଏବଂ ଟାଙ୍କି ବନ୍ଦ ଅଛି। ସେଥିପାଇଁ ଲୋକମାନଙ୍କ ମନରେ ଗୋଟେ ଭୟ ସୃଷ୍ଟି ହେଉଛି, କାଳେ ନ ମିଳିବ ତେଲ।
ଆପଣମାନେ ଶୁଣୁଥିଲେ, ଜଣେ ଯୋଉ ଗ୍ରାହକ କହୁଥିଲେ ଯେ ଢେଙ୍କାନାଳର ଯୋଉ ଅଲଗା ଟାଙ୍କି ସବୁ ବନ୍ଦ ଅଛି, ସେମାନେ ଭୟରେ ତେଲ ସରିଯିବ, ସେଥିପାଇଁ ଆସିକି ତେଲ ପକେଇ ଆସୁଛନ୍ତି। ଚାଲନ୍ତୁ, ଆଉ କିଛି ଗ୍ରାହକ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ରଖିବା, ସେ ମାନେ କାହିଁକି ଏତେ ପ୍ୟାନିକ୍ ଅଛନ୍ତି? ଯେହେତୁ ମାନେ ସରକାର କହିଛନ୍ତି ତେଲ ସଫିସିଏଣ୍ଟ ଆଭେଲେବୁଲ୍ ଅଛି, ତଥାପି ସେ ଯୋଉ ଭୟରେ ଆସି ତେଲ ପକାଉଛନ୍ତି। ଆଜ୍ଞା, କ'ଣ କହିବେ, ଆଜି ଆପଣ ତେଲ ପକେଇ ଆସୁଛନ୍ତି, ଲାଷ୍ଟ କେବେ ତେଲ ପକେଇଥିଲେ?
ଲାଷ୍ଟ ପକାଇଥିଲା ଦେଢ଼ ହପ୍ତା ପୂର୍ବରୁ।
ଦେଢ଼ ସପ୍ତାହ ପୂର୍ବରୁ ପକେଇଥିଲେ, ଆଉ ଆଜି ପକେଇବାକୁ ଆସିଛନ୍ତି, ଏତେ ଭିଡ଼ ଅଛି, କ'ଣ କହିବେ ତାକୁ?
ଭିଡ଼ କହିବେ, ଲୋକ ପାନିକ ହଉଛନ୍ତି। ତେଲ ତ ରେଟ୍ ବଢିଛି, ତେଲ ତ ସପ୍ଲାଏ କମେଇନି ନା, ରେଟ୍ ବଢିଛି। ସୋ ପାନିକ ହବାର କିଛି ନାହିଁ, ୱେଟ୍ କରନ୍ତୁ, ତେଲ ଆସିବ, that's ଇଟ୍।
ନା, ଢେଙ୍କାନାଳରେ ଦୁଇ ତିନିଟା ଟାଙ୍କି ଅଲରେଡ଼ି ବନ୍ଦ ହେଇସାରିଲାଣି, ସେଥିପାଇଁ ଲୋକମାନେ ଆସୁଛନ୍ତି, ତା ବିଷୟରେ ସେଇଟା କି?
ସପ୍ଲାଏ ପହଞ୍ଚିନି, ସପ୍ଲାଏ ପହଞ୍ଚିଯିବ, ପହଞ୍ଚିଲା ପରେ ତ ଚାଲିବ ନା, ପାନିକ ହବାର କିଛି ନାହିଁ।
ଠିକ୍ ଅଛି, ଧନ୍ୟବାଦ।
ଆପଣ ଶୁଣୁଥିଲେ, ଜଣେ ଗ୍ରାହକ କହୁଥିଲେ ଯେ ଢେଙ୍କାନାଳରେ ଦୁଇଟା ଟାଙ୍କି ବନ୍ଦ ହେଲେ ମଧ୍ୟ କିନ୍ତୁ ବିଭିନ୍ନ ଟାଙ୍କି ଚାଲିଛି। କିଛି ମାନେ ଭୟଭୀତ ହେବାର କିଛି ଦରକାର ନାହିଁ, ଯେହେତୁ ସରକାର କହୁଛନ୍ତି ତେଲ ମଧ୍ୟ ଟାଙ୍କିରେ ଯେଉଁ ଡିପୋରେ ମହଜୁଦ ଅଛି ଏବଂ ଯେଉଁ ଟାଇମ୍ରେ ଆସିଲେ ବି ତେଲ ପକାଇ ପାରିବେ। ଏଇଭଳି ଆପଣ ଆମ ଚ୍ୟାନେଲକୁ ଦେଖୁଥାନ୍ତୁ। ଢେଙ୍କାନାଳରୁ ସୁଶୀଲ କୁମାର ସାହୁଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍ ଓଡ଼ିଶା।